ପୁଣି ବୋଲଗଡ଼ ବିଡ଼ିଓଙ୍କ ବିରୁଦ୍ଧରେ ମେଳି କରିଛନ୍ତି ନିର୍ବାଚିତ ଜନପ୍ରତିନିଧି। ଆମେ ଅଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଉ ମୋ ହାତରେ ଅଛି ଏ ଦାବିପତ୍ର। ଇଏ ହେଉଛି 14 ଦଫା ସମ୍ବଳିତ ଦାବିପତ୍ର, ଯାହା ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ବ୍ଲକ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ। ସଙ୍ଗୀନ ଅଭିଯୋଗ, ପିସି କାରବାରଠୁ ଆରମ୍ଭ କରି ଗଣତନ୍ତ୍ର ଦିବସରେ ବା ସାଧାରଣତନ୍ତ୍ର ଦିବସରେ ଯେଭଳି ସାମୂହିକ ପ୍ୟାରେଡକୁ ବନ୍ଦ କରିଦିଆଗଲା ଏବଂ ସାଂଘାତିକ ପିସି କାରବାର, ଯାହା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଖାଲି ଅଭିଯୋଗ ଆଣିନାହାନ୍ତି, ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତେବେ ଆସନ୍ତା 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବାକୁ ଯାହା ଉଲ୍ଲେଖ କରିଛନ୍ତି। ଯଦି ଦେଖିବା 9 ତାରିଖ ଠାରୁ, ଆସନ୍ତା 9 ତାରିଖ ଠାରୁ ଯଦି ସରକାର ବା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ବିଡ଼ିଓଙ୍କ ବିରୁଦ୍ଧରେ, ତେବେ ପିଆର୍ଆଇ ମେମ୍ବର ମାନେ, ଜନପ୍ରତିନିଧି ମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିବେ ବ୍ଲକ କାର୍ଯ୍ୟାଳୟ ପାଖରେ। ସ୍ଥିତି ଧୀରେ ଧୀରେ ଜଟିଳତା ଆଡ଼କୁ ଗତି କରୁଛି। କିଛି ଦିନ ତଳେ ଆମେ ଯାହା ଦେଖେଇଥିଲୁ, ସ୍ୱତଃପ୍ରବୃତ୍ତ ଭାବେ ସବୁ ଦଳର ଜନସାଧାରଣ, ବରିଷ୍ଠ ନାଗରିକ, ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଯେଭଳି ବିଡ଼ିଓଙ୍କୁ ହଟେଇବା ପାଇଁ ଏକ ବୋଲଗଡ଼ରେ ବିରାଟ ଶୋଭାଯାତ୍ରା କରିଥିଲେ। ଆଉ ଆଜି ଅତିରିକ୍ତଜିଲ୍ଲାପାଳଙ୍କୁ ଦେଇଥିବା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏ 14 ଦଫା ଦାବି ଦେଖିଲେ କିଛି ଗୋଟେ ଆଗକୁ ବଡ଼ ଧରଣର ଘଟିବାକୁ ଯାଉଛି ବୋଲି ଅନୁମାନ କରାଯାଉଛି। ଯେତେବେଳେ ଜନପ୍ରତିନିଧିମାନେ ସିଧାସଳଖ ବିଡ଼ିଓଙ୍କୁ ଟାର୍ଗେଟ କରୁଛନ୍ତି, ସେଠି ବିକାଶ କିପରି ହେବ ଏବଂ ବିଡ଼ିଓଙ୍କ ବିରୁଦ୍ଧରେ କାହିଁକି ନିଆଯାଉନି ଦୃଢ଼ କାର୍ଯ୍ୟାନୁଷ୍ଠାନ? ଶୁଣିଦେବା ଟିକେ ଜନପ୍ରତିନିଧିଙ୍କର ପ୍ରତିକ୍ରିୟା।
Ramesh Chandra Sahu, vice chairman, Bolgarh block.
କଣ ଦାବି ରହିଛି? କଣ ଆସିଥିଲା?
ଆମେ ଆସିଥିଲୁ, ଆମ ବ୍ଲକରେ ଗୋଟେ ସାମୂହିକ ପ୍ୟାରେଡ୍ ହୁଏ ଜାନୁଆରୀ 26ରେ, ସେଥିପାଇଁ ଗୋଟେ ପ୍ରିପାରେଟରୀ ମିଟିଂ ହୁଏ, ସେଟା କଲେନି ବିଡ଼ିଓ, ତାଙ୍କ ମନମାନିରେ ସେଠି ଗଲେନି, କୌଣସି ସରକାର ଦେହ ପଠେଇଲେନି, ଯାହାଫଳରେ ସେ ଅଞ୍ଚଳର ଗୋଟେ ପରମ୍ପରା ଭଙ୍ଗ ହେଲା ଏବଂ ଗଣତନ୍ତ୍ର ପ୍ରତି ଗୋଟେ କୁଠାରଘାତ ହେଲା। ଦ୍ୱିତୀୟ କଥା ହେଲା, ସମିତିର ବିନା ଅନୁମୋଦନରେ ସେ ସରକାରୀ ଅର୍ଥ ଖର୍ଚ୍ଚ କରୁଛନ୍ତି। ତୃତୀୟ କଥା ହେଲା, ସେ ରେଗୁଲାର ବ୍ଲକକୁ ଆସୁନାହାନ୍ତି ଏବଂ ସରକାରୀ ରୁରାଲ ହାଉସିଂ ଗାଡ଼ିଟାକୁ ତାଙ୍କ ବ୍ୟକ୍ତିଗତ କାର୍ଯ୍ୟରେ ଲଗାଉଛନ୍ତି। ବ୍ଲକରେ 11% ପିସି ଆଦାୟ କରାଯାଉଛି, ତାକୁ ବନ୍ଦ କରିବା ଆମର ଦାବି ହେଉଛି। କାମ ନିର୍ମାଣ ହେଉଛି, ତେଣୁ ଆମେ ଦାବି କରୁଛୁ। ଆମେ ଆଜି ଚାହିଁଛୁ ସରକାର ଆଇନ ଅନୁସାରେ ଯାହା ଦରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେହେତୁ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମରେ ବିଡ଼ିଓ ତାଙ୍କ ପର୍ସନାଲ ଡ୍ରାଇଭର କେକ୍ କାଟିଲେ, ଲୋକମାନେ ଫେରିଗଲେ ଏବଂ ଏଇଟା ଗୋଟେ ସରକାରୀ ଅନୁଷ୍ଠାନ କଲ୍ୟାଣ ମଣ୍ଡପ, ସେଠି ଯିଏ ବେସରକାରୀ କାର୍ଯ୍ୟ କରିବ ସେଠି ଟାକ୍ସ ଦେବାକୁ ପଡ଼ିବ। ବିନା ଟାକ୍ସରେ ସେମାନେ ସରକାରୀ ଅଧିକାରୀ କାହିଁ କଲେ ସେଠି କାର୍ଯ୍ୟକ୍ରମ? ତାଙ୍କୁ ସେ ଟାକ୍ସ ଆଦାୟ କରାଯାଉ ଏବଂ as per service conduct rule ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଗାମୀ 9 ତାରିଖ ଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ ଜାରି କରିବୁ।
ନମସ୍କାର, ମୋ ନାଁ ସୁନନ୍ଦା ବରାଳ, ବୋଲଗଡ଼ ବ୍ଲକ ମାଣିବନ୍ଧ ଗ୍ରାମ ପଞ୍ଚାୟତ ସରପଞ୍ଚ।
କଣ ଅଭିଯୋଗ ଅଛି?
ଆମେ ଯୋଉ ଅଭିଯୋଗ ଆଣିକି ଆସିଛୁ, ଆମର ବୋଲଗଡ଼ ବ୍ଲକର ବିଡିଓ ଯିଏକି ତାଙ୍କର ମନମାନି ଯୋଗୁଁ, ତାଙ୍କର ଅହମ୍ଭାବ ଯୋଗୁଁ ଆମର 26 ଜାନୁଆରୀ ଭଳିଆ ଗୋଟେ ଗଣତନ୍ତ୍ର ଦିବସରେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ଯୋଉଟାକି ଆମର ବୋଲଗଡ଼ବାସୀ ଏବଂ ବୋଲଗଡ଼ର 19ଟା ପଞ୍ଚାୟତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ଆମର ବ୍ଲକ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଯୋଉମାନେ ସମସ୍ତେ ଆମେ ଅସନ୍ତୁଷ୍ଟ, ଯାହାକି ଆମର ଅସନ୍ତୁଷ୍ଟ ହେଇ ଆମର ବୋଲଗଡ଼ ବ୍ଲକର ଜନସାଧାରଣ ମାନେ ଆମର 28 ଜାନୁଆରୀ ଦିନ ସେମାନଙ୍କର ଆନ୍ଦୋଳନ ବି କରିଥିଲେ। ଆମେ ଚାହୁଁଛୁ କି ଆମେ ଯେହେତୁ ପିଆରଆଇ ମେମ୍ବର ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସିଛୁ, ଆମର ସମ୍ମାନକୁ ସେଠି କୁଷ୍ଠାଘାତ କରାଯାଉଛି। ଆମର କରାଯାଉଛି ବ୍ଲକରେ 11% ଲେଖାଏଁ ପିସି ଆଦାୟ କରୁଛନ୍ତି, ଯୋଉଟାକି ଆମର ପିସି ଆଦାୟ କଲା ପରେ ବ୍ଲକରେ 11% ପିସି ଆଦାୟ କରୁଛନ୍ତି, ଯୋଉଟାକି ଆମର କାମ ଡେଭଲପ କାମ ଯେତିକି ହବା କଥା ସେଟା ହିଁ ହେଇପାରୁନି ଆମର। ସେଥିପାଇଁ ଆମେ ସମସ୍ତେ ଦୁଃଖିତ।
ଦାବି କଣ ଦାବି?
ଆମର ଆଜି ଆମେ ଏଡିଏମ ସାରଙ୍କୁ ଦାବି ରଖିଛୁ କି ଆମର ଯୋଉ ଯେହେତୁ ଗଣତନ୍ତ୍ର ଗୋଟେ ଆମର ଦେଶ, ଆମେ ସମସ୍ତେ ପାଳନ କରୁଛେ ଗଣତନ୍ତ୍ର ଦିବସକୁ, ସେଠି ଗୋଟେ ଗଣତନ୍ତ୍ରକୁ ଏମିତି ହତ୍ୟା କରାଯାଏ, ଜଣେ ବିଡିଓ ତାଙ୍କର ମନମାନି ଯୋଗୁଁ ସାମୂହିକ ପ୍ୟାରେଡଟାକୁ ବନ୍ଦ କରିଦେଇଛନ୍ତି। ବନ୍ଦ କଲେ କି ସେଠି ବି ଉପସ୍ଥିତ ବି ରହିଲେନି। ଆର ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଆମେ ବୋଲଗଡ଼ ଅଞ୍ଚଳର ସମସ୍ତ ଜନସାଧାରଣ, ସମସ୍ତ ପିଆରଆଇ ମେମ୍ବର ଆମେ ଆମର 9 ତାରିଖ ଦିନ ଆନ୍ଦୋଳନରେ ବସିବୁ, ସାମୂହିକ ଆନ୍ଦୋଳନରେ ବସିବୁ।
କଣ ଦାବି କରୁଛନ୍ତି? କଣ କାର୍ଯ୍ୟାନୁଷ୍ଠାନ?
ତାଙ୍କର କାର୍ଯ୍ୟାନୁଷ୍ଠାନ, ବିଡିଓଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କିନ୍ତୁ ମୁଁ ଉଲ୍ଲାସ ପ୍ରଧାନ, ବୋଲଗଡ଼ ବ୍ଲକର ଅଧ୍ୟକ୍ଷା ଚେୟାରମ୍ୟାନ। କିନ୍ତୁ ଆମ ବ୍ଲକରେ ସବୁ ଲୋକମାନେ ଅସନ୍ତୁଷ୍ଟ, କିନ୍ତୁ କାହାକୁ ବିଡ଼ିଓ ସାର୍ କାହାକୁ ମାନେ ପାଖ ପୁରଉନାହାନ୍ତି, କିନ୍ତୁ ଅଫିସରେ ରହୁନାହାନ୍ତି। କେତେବେଳେ ତାଙ୍କ ଗାଡ଼ି, ନିଜ ଗାଡ଼ି, ସରକାର ଗାଡ଼ିରେ ନିଜେ ଯିବା ଆସିବା କରୁଛନ୍ତି। ଆମ ଗଣତନ୍ତ୍ର ଦିବସଟିକି, ଜାନୁଆରୀ 26ଟିକି ତାକୁ କାହାକୁ ଜଣେଇଲେନି। ସ୍କୁଲର ପିଲାମାନେ କିଛି କିଛି ଆମର ଆମେ ବ୍ଲକ ତରଫରୁ ଦିଆଯାଉଥିଲା, କିନ୍ତୁ ଏଥରକ ତାକୁ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ କାହାରିକି ପଚାରିଲେନି କି ଦେଲେ ନାହିଁ। କିନ୍ତୁ ସମସ୍ତେ ଅସନ୍ତୁଷ୍ଟ ହେଲେ। କିନ୍ତୁ ଆଉ ଅଧିକ କ'ଣ କହିବୁ? ସମସ୍ତେ ତ ତାଙ୍କ ପିଛା ଲାଗିଛନ୍ତି, କିନ୍ତୁ ବିଡ଼ିଓ ସାର୍ ଆମକୁ କୋଉଥିରେ ହିଁ ପଚାରୁନାହାନ୍ତି।
ଦାବି?
କଣ ଦାବି କରୁଛନ୍ତି, କଣ କରାଯିବ?
ଆମେ ଦାବି କରୁଛୁ ଆମ ଏଇ ଅଧ୍ୟକ୍ଷ ବିଷୟରେ, ତାଙ୍କ ବିଷୟରେ କ'ଣ ଅଧ୍ୟକ୍ଷ ନିଆଯାଉଛି। ସରକାରଙ୍କୁ ଆସିକି ଆମେ ଜଣେଇଛୁ, ବିଡ଼ିଓ ସାର୍, କଲେକ୍ଟର ଏମାନଙ୍କୁ। କଲେକ୍ଟର ସାର୍ ତ ନାହାନ୍ତି, କିନ୍ତୁ ବିଡ଼ିଓ ସାର୍ଙ୍କୁ ଦେଇକି ଆସିଛୁ।
ଏବେ ଆମର ଚେୟାରପର୍ସନ ଆସିଥିଲେ। ଚେୟାରପର୍ସନ ଏବଂ ତାଙ୍କର PRI member ଯେଉଁମାନେ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ସମସ୍ତେ ଆସିକି ଦେଇଛନ୍ତି ଗୋଟେ ଦାବିପତ୍ର। ତ ମୁଁ ଜିଲ୍ଲାପାଳଙ୍କ ସାଙ୍ଗେ ଏଇଟା ୟା ଉପରେ ବିଶେଷ ଆଲୋଚନା ବି କରିବି ଏବଂ ଯେଉଁ ଯେଉଁ ପଏଣ୍ଟରେ ଲେଖିକି ଦେଇଛନ୍ତି ତାଙ୍କର ବିରୁଦ୍ଧରେ, ଯେଉଁ ଯେଉଁ ପଏଣ୍ଟରେ ବି ଇସ୍ୟୁ ଗୁଡ଼ା ଅଛି, ସେଗୁଡ଼ିକ ଡ୍ୟୁଲି ଇନକ୍ୱାରି ହେବ। ଏବେ ଇନକ୍ୱାରି କରି ବିଡ଼ିଓଙ୍କଠୁ ଆମେ କୈଫିୟତ ମାଗିବୁ, କ'ଣ ୟା ଉପରେ କାର୍ଯ୍ୟ ମାନେ ତାଙ୍କର ସ୍ପଷ୍ଟୀକରଣ ମଗା ହେବ ଏବଂ ସେ ଅନୁସାରେ ଯାହା ଏଜ୍ ପର୍ ରୁଲ୍ ଆମେ ପ୍ରୋସିଡ୍ କରିବୁ। ନାଇଁ, ଆପଣ ତ ଏଇଠି ଏବେ ଦେଇଛନ୍ତି, PRI members ମାନେ ନିଜେ ଆସିଥିଲେ, ତେଣୁ କଥା ଟିକେ ଆମେ ଗୁରୁତ୍ୱର ସହିତ ନିଆଯିବ।
ରାଜ୍ୟ ସରକାରଙ୍କୁ ଜଣାଯିବ, ମୁଖ୍ୟମନ୍ତ୍ରୀଙ୍କ ଉଦେଶ୍ୟରେ ଦେଇଛନ୍ତି ଏଟାକୁ।
ସେ ଯେହେତୁ ଦେଇଛନ୍ତି, ଆମେ ଡିଉ ପ୍ରପର କ୍ୱାର୍ଟରକୁ ବି ଆମେ ତାର ପ୍ରେରଣକୁ ବି କରିବୁ ଏବଂ ଯାହା ଯୋଉ ଯୋଉ ପଏଣ୍ଟ ଗୁଡ଼ାକ ଦିଆହେଇଛି, ଆମେ ଡ୍ୟୁଲି ଇନକ୍ୱାରି ହେବ।